ବ୍ରେକ୍ ପରେ ସ୍ୱାଗତ। ଏଫଆଇଏଚ୍ ପୁରୁଷ ସିରିଜ୍ ଫାଇନାଲ୍ସରେ ଆଜି ଖେଳାଯିବ ସେମିଫାଇନାଲ୍ ମ୍ୟାଚ୍। ପ୍ରଥମ ସେମିଫାଇନାଲରେ ଆମେରିକା ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଛି ଟକ୍କର। ଆଉ କିଛି ସମୟ ପରେ ଆୟୋଜକ ଭାରତ ଓ ଜାପାନ ମଧ୍ୟରେ ହେବ ମୁକାବିଲା। ଆଜି ଯେଉଁ ଦୁଇଟି ଦଳ ମ୍ୟାଚ୍ ଜିତିବେ, ସେମାନେ ସିଧା 2020 ଟୋକିଓ ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟକୁ ଉନ୍ନୀତ ହେବେ।
ଆଜି ସ୍ପଷ୍ଟ ହେବ କେଉଁ ଦୁଇଟି ଦଳ ଯିବେ 2020 ଟୋକିଓ ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟକୁ। ଏଫଆଇଏଚ୍ ପୁରୁଷ ସିରିଜ୍ ଫାଇନାଲ୍ସରେ ଆଜି ହେବ ସେମିଫାଇନାଲ ମ୍ୟାଚ୍। ଦ୍ୱିତୀୟ ସେମିଫାଇନାଲରେ ଆୟୋଜକ ଭାରତ ଓ ଜାପାନ ମଧ୍ୟରେ ଟକ୍କର ହେବ। ତେବେ ଘରୋଇ ଦଳ ପାଇଁ ଆଜି କର ବା ମର ସ୍ଥିତି, କାରଣ ଜାପାନ 2020 ଟୋକିଓ ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟକୁ ଉନ୍ନୀତ ହୋଇସାରିଛି। ଜାପାନକୁ ଟକ୍କର ଦେବାକୁ ରଣନୀତି ପ୍ରସ୍ତୁତ କରିଛି ଘରୋଇ ଦଳ। 60 ମିନିଟ୍ର ଫୁଲ୍ ଫାଇଦା ନେବାକୁ ଚେଷ୍ଟା କରିବ ଦଳ। ପେନାଲ୍ଟି କର୍ଣ୍ଣର ସହ କିଭଳି ସୁଯୋଗକୁ ଗୋଲରେ ରୂପାନ୍ତର କରିପାରିବୁ, ପ୍ରାକ୍ଟିସ୍ ବେଳେ ତା ଉପରେ ବେଶୀ ଧ୍ୟାନ ଦେଇଛୁ ବୋଲି କହିଛନ୍ତି ଉପ ଅଧିନାୟକ ବୀରେନ୍ଦ୍ର ଲାକ୍ରା। ସିରିଜ୍ରେ ଭାରତ ଖେଳିଥିବା ତିନୋଟି ମ୍ୟାଚ୍କୁ ଭଲ ବ୍ୟବଧାନରେ ଜିତିଛି, ତେଣୁ ଦଳର ମନୋବଳ ଦୃଢ଼ ରହିଛି।
ଗୋଟେ ଦୁଇଟା ପେନାଲ୍ଟି କର୍ଣ୍ଣର ଆମେ କନଭର୍ଟ କରିପାରିନଥିଲୁ, କିନ୍ତୁ ତାପରେ ଯାହା ବି ମିଳିଛି ଆମେ କନଭର୍ଟ କରୁଛୁ। ତ ସେଇଟା ଆମେ ଭିଡ଼ିଓ ଆନାଲାଇଜ୍ କରିସାରିଛୁ କି କ'ଣ ଆମ ମିଷ୍ଟେକ୍ ହେଉଛି। ବର୍ତ୍ତମାନ ଆମ ପାଖରେ ଗୋଟେ ଟ୍ରେନିଂ ସେସନ୍ ଅଛି, ସେଇଟା ଆମେ ଯେଉଁଟା ଆନାଲାଇଜ୍ କରୁଛୁ, ସେଇଟା ଏବେ ଟ୍ରେନିଂ ସେସନ୍ରେ ଭଲ କରିବା, ତାକି ଆମେ କାଲି ଯେଉଁ ବି ପେନାଲ୍ଟି କର୍ଣ୍ଣର ସୁଯୋଗ ମିଳିବ, ଆମେ ତାକୁ ଗୋଲରେ ପରିଣତ କରିବା।
Japan played very well last night, and we have them in the semi-final tomorrow. And yeah, we will be trying to win the game and play the best that we can play.
ସେପଟେ ଏସିଆନ୍ ଚାମ୍ପିଅନସିପ୍ ଟାଇଟଲ୍ ହାସଲ କରିଥିବା ଜାପାନର ମଧ୍ୟ ମନୋବଳ ଦୃଢ଼। ନୂଆ ରଣନୀତି ସହ ପଡ଼ିଆକୁ ଓହ୍ଲାଇବ ଜାପାନ। ଭାରତୀୟ ଦଳର ଦୁର୍ବଳତାରୁ କିଭଳି ଦଳ ଫାଇଦା ଉଠାଇବ, ତାକୁ ନେଇ ସ୍ୱତନ୍ତ୍ର ରଣନୀତି କରିଛି ଜାପାନ।
Tomorrow India is not the lower ranked team. So the challenge is to beat the higher ranked team. Well, we know how to do it. And until now we are able to make it step by step more difficult for India. So we hope that tomorrow will be a golden step.
ତେବେ ରେକର୍ଡ କହୁଛି, ଭାରତ ଓ ଜାପାନ ମଧ୍ୟରେ ଖେଳାଯାଇଥିବା 83ଟି ଅନ୍ତର୍ଜାତୀୟ ମ୍ୟାଚ୍ରୁ ଭାରତ 75ଟି ଜିତିଛି, 4ଟିରେ ହାରିଥିବା ବେଳେ 4ଟି ମ୍ୟାଚ୍ ଡ୍ର ରହିଛି। ସେହିପରି ବିଭିନ୍ନ ପ୍ରତିଯୋଗିତାରେ ସେମିଫାଇନାଲ ମ୍ୟାଚ୍କୁ ଦେଖିଲେ ଭାରତ ଖେଳିଥିବା ସମସ୍ତ 11ଟି ସେମିଫାଇନାଲ ମ୍ୟାଚ୍ ଜିତିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।